ଖାଇବେ ମାଉଁସ। ସଖା, ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୁନି ଖପରାକୁ ଘେନି ବୁଲି ଖାଇବେ ମାଉଁସ। ଶୁଣ ଶୁଣ ମୋର ଭାଇ, ସତେ ଧର୍ମ ତ ରହିବ ନାହିଁ, ସତେ ଧର୍ମ ତ ରହିବ ନାହିଁ। ଶୁଣ ଶୁଣ ମୋର ଭାଇ, ଶୁଣ ମୋର ଭାଇ। ଭୀମ ଭୋଇ କାଁ ବୋଲି ଲେଖିଛନ୍ ବାବୁରେ? ଇ କଲି ଯେତେବେଳେ ସରିଯିବା, ସେତେବେଳେ ସବୁ କଥା ହେଇଥିଲେ ଆସବା ବାବୁରେ। କେନ୍ତା ବତରେ?
କେନ୍ତା ବତରେ?
ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ। ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ବାବୁରେ, ହଁ, ତ ଆଜିକା ଆମେ ପଟିକରି ଅଛୁ, କାଲକେ ଯେ ଇନ୍ଦିରାବାସ ଘରଟେ ବନାବୁ, ଘର ଯଦି ଭାଙ୍ଗି ଦେଇଛୁ,
ଘର ଲାଗି ଆମେ ଦୁଇ ଭାଇ ମାର ଲାଗମା।
ଇଟା ସେ କଥାରେ ବାବୁରେ, ଯେତେବେଳେ ଇଟା କଲିଯୁଗ ସବୁ ଆଡ଼େ ହେଇଯିବା, ପ୍ରଳୟ ହେଇଯିବା, କଲିଯୁଗ ସରିଯିବା ହେ ଟାଇମ କେ ବାବୁ।
ଆଚ୍ଛା।
ସଖା, ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ। ବାପ ସଙ୍ଗେ ଝିଅ ପିରତି କରିବ, ଭାଗି ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଶୁଣ ଶୁଣ ମୋର ଭାଇ, ଶୁଣ ଶୁଣ ମୋର ଭାଇ, ସତେ ଧର୍ମ ତ ରହିବ ନାହିଁ। ହେ ସମିଆକେ ଧର୍ମ ବି ନି ଥାଏ ନା ବାବୁରେ। କଲିଯୁଗ ସରି ଆସୁଛେ କି ନି?
ବାସ୍, ବାସ୍।
ଭୀମ ଭୋଇ କବି କାଁ ବୋଲିଛନ୍?
କାଁ ବୋଲିଛନ୍ ପିଲା?
କଲିଯୁଗ ହେ ଟାଇମ କେ ସରିଯିବା।
ହଁ।
ସତେ ଧର୍ମ ତ ରହିବ ନାହିଁ। ଶୁଣ ଶୁଣ ମୋର ଭାଇ, ଶୁଣ ମୋର ଭାଇ। ବାବୁରେ, ଇଟା ମିଛ ମାୟାର ଦୁନିଆରେ, ଆରେ ବୁଝି ନାଇଁ ପାରୁ ମନୁଆ। କେନ୍ତା ବତରେ ଅଛେ? ଟିକେ ମନ ଧ୍ୟାନ ଦେଇକରି ଶୁଣବୁ ରେ ପିଲା।
ହଁ ପିଲା।
ଆରେ କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ଗା, କୁଇଲି ବୋଲୁଛେ। ବାବୁରେ, ଆରେ କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ଗା, କୁଇଲି ବୋଲୁଛେ। ଇ କଲି ଯୁଗେ ସେଟା କାଁ ବୋଲୁଛେ?
କାଁ ବୋଲୁଛେ?
ହେତିକେ ରଜାର କନିଆ ରେ, ବୁଝି ନାଇଁ ପାରୁ ମନୁଆ। ଇଟା ମିଛ ମାୟାର ଦୁନିଆରେ, ବୁଝି ନାଇଁ ପାରୁ ମନୁଆ। କାଉ ମରିଗଲେ କୁଇଲି ବୋଲୁଛେ, କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି ବୋଲୁଛେ ଗା, କୁଇଲି ବୋଲୁଛେ। ବାବୁରେ, ଆରେ କାଉ ମରିଗଲେ କୁଇଲି ବୋଲୁଛେ ରେ, କୁଇଲି।
ବୋଲୁଛେ ଗା କୁଇଲି ବୋଲୁଛେ। ସେ କୁଇଲି କାଁ ବୋଲି କହୁଛେ? ମୁଇଁ ହେତି କାଇଁ ରଜାର କନିଆରେ ବୁଝି ନାଇଁ ପାରୁ ମନୁଆ, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ, ବୁଝି ନାଇଁ ପାରୁ ମନୁଆ। ଆଉ ଗୋଟେ ପ୍ରଶ୍ନ କରିଥିଲେ, ଇ ନବରାତ୍ର ପହଲା କିଏ କରିଥିଲା ବୋଲି କହୁଛନ୍ ବାବୁରେ।
ବାସ୍।
ହେ କଥା କହିଦେମା।
ଯାହା ଯିବା ପିଲା ଆଜି ବିଷୟବସ୍ତୁରେ ଯିବା।
ନବରାତ୍ର କିଏ କରିଥିଲେ?
ନା ହେଲେ ସରପଞ୍ଚ ନାଇଁ ହେଇପାରୁ।
ନବରାତ୍ର କିଏ କରିଥିଲେ?
ବାସ୍, ବାସ୍, କିଏ?
ଆରେ ଦୁର୍ଗା ଜନ୍ମ କେନ୍ତା କରି ହେଲେ?
ହଁ।
ମହିଷାସୁର ଜନ୍ମ କେନ୍ତା କରି ହେଲେ? ମହିଷାସୁର କାଁ ହେଲେ ଏତେ ତାକତ ହେଇଥିଲା ତାର? ଏ ଆଗେ ସବୁ କହେମା। ଆଜି ଯେହେତୁ ଦୁର୍ଗା ପୂଜାରେ ଆସିଛୁ ଯେ ଏକଲା ତ ଟିକେ ଭଲ ନାଇଁ ଲାଗବା, ତଥାପି ଗୋଟେ କଥା କହିଦେମା।
ସେ ସୁକ୍ତି ଆଇଲା ହେବା।
ବାବୁରେ, ତ ଇ ନବରାତ୍ର କିଏ କରିଥିଲା କହିଦେମା।
ହଁ।
ଆଏ କହିଦେମା। ଆଗ ଶୁଣ ଶୁଣ ପ୍ରାଣ ଧନ କହିବି ବହନ, ଆଗ ଯାହା ପୁରାଣେ ପ୍ରମାଣ ଗୋ ଶୁଣ ଦେଇ ମନ। ଯାହା ପୁରାଣେ ପ୍ରମାଣ ଗୋ ଶୁଣ ଦେଇ ମନ। ବାବୁରେ, ଦିନେ କେନ୍ତା ହେଇଥିଲା, ଇ ମହିଷାସୁରର ଦର୍ପକେ ସହି ନି ପାରି କରି ଇ ସ୍ୱର୍ଗରେ ଧାରି ଦେଇଯାଉଥିଲା। କେନି ଦେବଗଣ ମାନେ ରହି ନି ପାରୁଥିଲେ ବାବୁରେ। ସେଇ ସମୟରେ କେନ୍ତା କରିଥିଲେ ବାବୁରେ? ଆଗ ସର୍ବଦେବ ମିଶିଣ ଆଗ ଯଜ୍ଞ ଏକ କରିଲେ ଟି ଜାଣ, ଆଗ ଅଗ୍ନିରେ ଘୃତ ଢାଳିଣ, ସେ ଯଜ୍ଞକୁ କରିଲେ ପୂର୍ଣ୍ଣ। ବାବୁରେ, ଇ ସର୍ବଦେବଗଣ ମିଶିକରି ଏଇଟା ଗୋଟେ ପୁରାଣ ଚଣ୍ଡୀ ପୁରାଣର କଥା କହୁଛେ ଏଇଟା, ଆର୍ ଗୋଟେ ଦେବୀ ଗୀତାର ପ୍ରମାଣ ଅଛି ବାବୁରେ। ସେଟା ଇନ୍ଦ୍ର ପୂଜା କରିଥିଲେ, ସର୍ବଦେବତା ମିଶିକରି ହେଇଛେ। ଇଟା ଚଣ୍ଡୀ ପୁରାଣର କଥା କହୁଛେ ବାବୁରେ। ମୁଇଁ ବାବୁରେ, ଆଗ ସର୍ବଦେବ ଗଣ ମିଶିଣ ଆଗ ଯଜ୍ଞ ଏକ କଲେ ଜାଣ। ବାବୁରେ, ସେ ଯେନ୍ ଯଜ୍ଞ କଲେ କେନ୍ତା କଲେ?
କେନ୍ତା କଲେ?
ଆଏ ଆଗ ଅଗ୍ନିରେ ଘୃତ ଢାଳିଣ, ଅଗ୍ନିରେ ପ୍ରକାଶିଲା ଏକ ତେଜ, ଏକ ମୁଖ ଆଉ ସହସ୍ର ଭୁଜଗ ବେନି ପାଦ ଯେ ହଇଲା।
କେନ୍ତା କଲେ?
ଆଗ ଦେବୀ ଆଦି ଶକ୍ତି ହୁଅନ୍ତେ ଉତ୍ପତ୍ତି, ଆଗ ଦେବୀ ଆଦି ଶକ୍ତି ହୁଅନ୍ତେ ଉତ୍ପତ୍ତି, ଦେବ ଭଜ ଦୂର ହେଲା ପ୍ରେମ ଶିଲା। ବୁଝ ମନ ବଚଇଲା, ଦେବ ଭଜ ଦୂର ହେଲା ପ୍ରେମ ଶିଲା, ବୁଝ ମରଣ ବଚଇଲା।
ଯଦି ଅବିଶ୍ୱାସ ହଉଛି ଗୋ ଧନ, ଯାଇ ଦେଖିବ ଚଣ୍ଡୀ ପୁରାଣ। ବାବୁରେ, ଆଗ ଯଦି ଅବିଶ୍ୱାସ ହେଉଛି ଗୋ ଧନ, ଯାଇ ଦେଖିବ ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ ଅଛି ଏହି ଗୀର, ଆଗ ଚଣ୍ଡୀ ପୁରାଣ ଅଛି ଏହି ଗୀର। ବାବିଡ଼ ଶ୍ରୀବତ୍ସ ପଦେ ଜୁଡ଼େ ପାମର ଯେ, ଶୁଣ ଆଗେ ସୁଜ୍ଞ ଜନ। আর ଦୋଷ ଦୋଷ ଥିଲେ କ୍ଷମା ଦେବ ଭୁଲେ, আর ଦୋଷ ଦୋଷ ଥିଲେ କ୍ଷମା ଦେବ ଭୁଲେ, ତୁମ ପାଦେ ନିବେଦନ ସୁଜ୍ଞ ଜନ। ତୁମ ପାଦେ ନିବେଦନ ସୁଜ୍ଞ ଜନ, ଯାହା ପୁରାଣ ପ୍ରମାଣ। ବାବୁରେ, ଏଇଟା ଚଣ୍ଡୀ ପୁରାଣର କଥା। ଆଉ ଗୋଟେ ଦେବୀ ଗୀତା ପ୍ରମାଣ ଦେଇଛେ କାଁ ବୋଲି କରି। ଆଗ ସର୍ବଦେବ କୁ ଇନ୍ଦ୍ର ଯେ ନିମନ୍ତ୍ରଣ କଲେ। ଯେତେବେଳେ ଇ ନବରାତ୍ର କଲେ ବାବୁରେ, ଆଗ ସର୍ବଦେବ କୁ ଇନ୍ଦ୍ର ନିମନ୍ତ୍ରଣ ଯେ କଲେ। আর ସର୍ବଦେବ ଆସି କରି ନବରାତ୍ର ଯେ କରିଲେ। ବାବୁରେ, ଇଟା ଇନ୍ଦ୍ର ଡାକିଛନ୍ ବୋଲି ପ୍ରମାଣ ଦେଇଛେ ଗୋଟେ ବହିରେ ବାବୁରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ବୋଲି କରି?
ହଁ, କାଁ ବୋଲି?
ଆଗ ଅବିଶ୍ୱାସ ଥିଲେ ଧନ ଦେଖ ଦେବୀ, ଦେଖ ଦେବୀ ଗୀତା ପୁରାଣ। আর ହିନ୍ଦୀ କଲ୍ୟାଣରେ ଧନ ଗୋ ଅଛି ଗୋ ପ୍ରମାଣ। ବାବୁରେ, ଦେବୀ ଗୀତା ବୋଲେ ହେଇନି ପାରେ। ଦେବୀ ଗୀତା ହିନ୍ଦୀ କଲ୍ୟାଣରେ
ବେଶ ବେଶ, ସେ ଜାନବା, ସେ ଜାନବା।
ଆୟ ସେ କା ଜାଣିପାରବା। ଆଗ ଅବିଶ୍ୱାସ ଥିଲେ ଧନ ଦେଖ ଦେବୀ ଗୋ ଗୀତା, ଦେଖ ଦେବୀ ଗୀତା ପୁରାଣ। আর ହିନ୍ଦୀ କଲ୍ୟାଣରେ ଧନ ଏହା ଅଛି ଗୋ ପ୍ରମାଣ। ନବଦ୍ୱୀପ ରଗ ଏହି ଗୀତ କଲା ଗୋ ରଚନ। ବାବୁରେ, ଆଜ୍ଞା ଗୋଟେ ଆସି କିଛି ମୁଦ୍ରା ଦେଇଛନ୍, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ବୋଲାନ ଦେଖବା, ସେହି ମା ଛତ୍ରକାଳୀ ଛତ୍ର ଘୋଡ଼ାଇ ରଖିଥିବ ବୋଲାନ ଦେଖବା। ଯେ ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍ କାଁ ବୋଲି କରି, ରାଧା କୃଷ୍ଣ ବିଷ୍ଣୁ ଲକ୍ଷ୍ମୀ ରାମ ସୀତା ଗୋଟେ ପୂଜା ପାଇସନ୍, ଶିବ ପାର୍ବତୀ କାଙ୍କର ଗୋଟେ ପୂଜା ନି ପାଇଲେ ବୋଲି କହୁଛନ୍ ସେମାନେ।
ହରି ବୋଲା। କାଁ ବୋଲେ? ଏ ହେଟା
ଠିକ ଅଛି ଆଜ୍ଞା, ଦ୍ୱିତୀୟ ଆସିଲେ କହିଦେଲେ ଚଲବା। ଆଜ୍ଞା କିନାରେ ଗଲେ କହି ଦ୍ୱିତୀୟ ଆସିଲେ କହିଦେବାନି କେ?
ଦ୍ୱିତୀୟ ହେଲେ କହିଲେ ଚଲବା କାଁ?
ଚାନ୍ଦ ମୁହିଁ ଗୋ ଶୁଣୁଥା ମନ ଦେଇ, ଆଗ ଦୂତି ସଖୀ ଗୋ ଚାନ୍ଦ ମୁହିଁ ଗୋ ତତେ ଗୁଟା ଗୁଟା ଦେମି ବୁଝାଇ।
ଛାଡ଼ ଛାଡ଼। ଗୁଟା ଗୁଟା କହେବୁ ଦୂତି ସିଂହ ସୁଭାଷ ଆଜ୍ଞା ଭେଟ କର୍ମା।
ଆହେଲେ ତ ଆଗ ପିତା ସତ ବାଲି ରାମ ଗଲେ ବନବାସ, ଆରେ ସୀତାକୁ ଚୁରାଇ ନେଲା ଲଙ୍କାର ନରେଶ।
ଛାଡ଼ ଛାଡ଼।
ତ ସେହି ଜାଗାରେ କାଁ କରୁଛେ ବାବୁରେ? ରାମଙ୍କର ଶିବଙ୍କ ଭଗବାନ କିଏ ହେଲେ?
କିଏ?
ଆମ ଚନ୍ଦ୍ର। ସର୍ଟକଟରେ ଯୋଉ ଆଜ୍ଞା ଟିକେ କାଁ ସାଡ଼େ ଯିବାର ଅଛି ବୋଲି କରି।
ବାସ୍ ବାସ୍।
ରାମ ଶିବଙ୍କ ଭଗବାନ ହେଲେ କିଏ?
ରାମଚନ୍ଦ୍ର।
ଶିବଙ୍କ ଭଗବାନ ହେଲେ ରାମଚନ୍ଦ୍ର।
ବାବୁରେ, ତ ଇମାନେ ସକାଳ ପାରେ ଜୁହାର କରୁଛନ୍ ଯେତେବେଲେ ପାର୍ବତୀ ପଚରାଲେ ଯେ ତମେ ତ ଦେବ ଦେବ ମହାଦେବ, ସଂସାରକେ ତମେ।